ଜିଲ୍ଲା ଶିକ୍ଷା ଅଧିକାରୀଙ୍କ 5ଟି କାର୍ଯ୍ୟ ପରିଦର୍ଶନ ସହ କୁତ୍ରା ଉଚ୍ଚ ବିଦ୍ୟାଳୟ ବ୍ୟାଣ୍ଡପାର୍ଟିର ଉଦ୍ଘାଟନ କାର୍ଯ୍ୟକ୍ରମ। କୁତ୍ରା ଉଚ୍ଚ ବିଦ୍ୟାଳୟକୁ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ ବିଦ୍ୟାଳୟର ରୂପାନ୍ତରୀ କାର୍ଯ୍ୟକ୍ରମ ଅନ୍ତର୍ଗତ 5ଟି ଦ୍ୱାରା ବିଦ୍ୟାଳୟରେ ନବନିର୍ମିତ ସ୍ମାର୍ଟ ଶ୍ରେଣୀଗୃହ, ଅତ୍ୟାଧୁନିକ ବିଜ୍ଞାନାଗାର, ଅତ୍ୟାଧୁନିକ ପାଠାଗାର ସମେତ କମ୍ପ୍ୟୁଟର, ଇ-ଲାଇବ୍ରେରୀର କାର୍ଯ୍ୟକାରିତା ଛାତ୍ରଛାତ୍ରୀଙ୍କ ପାଖରୁ ବୁଝିବା ସହ ବିଦ୍ୟାଳୟର ସୌନ୍ଦର୍ଯ୍ୟକରଣରେ ଅତ୍ୟନ୍ତ ଖୁସି ପ୍ରକଟ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏଥିପାଇଁ ସାଧୁବାଦ ଜଣାଇଥିଲେ। ବିଦ୍ୟାଳୟର କୃତ୍ରିମ ଝରଣା ସାଙ୍ଗକୁ ଫୁଲଝରି ଦେଖି ବେଶ୍ ଆମୋଦିତ ହୋଇଥିଲେ। ଏହି ଅବସରରେ ବିଦ୍ୟାଳୟ ଗଣଶିକ୍ଷା କ୍ରୀଡ଼ା ବିଭାଗ ଦ୍ୱାରା ପ୍ରଦତ୍ତ ଏକ ନୂତନ ବ୍ୟାଣ୍ଡ ପାର୍ଟିକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବିଓ ଗୁରୁଚରଣ ସାହୁ, ଏବିଓ ଲକ୍ଷ୍ମଣ ଜାମୁଣ୍ଡା, ପ୍ରକାଶ ରୟଙ୍କ ସମେତ ଅନୁଷ୍ଠାନର ପ୍ରଧାନ ଶିକ୍ଷକ ନଳିନୀକାନ୍ତ ଶାସନୀଙ୍କ ସମେତ ଗାଇଡ୍ କ୍ୟାପ୍ଟେନ୍ ଦୀପିକା କେରକେଟା, ବୈଜୟନ୍ତୀ ପଟେଲ, ଜସ୍ମିନ ମିଞ୍ଜ, ଧୃତି ସୁନ୍ଦର ସାହୁ, ଅବିନାଶ କର, ସୁନୀଲ ସେଠୀ, ଅନୱର ଅହମ୍ମଦଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ କୃତି ଶିକ୍ଷକ ବିଭୀଷଣ ବାରିକ ପରିଚାଳନା କରିଥିଲେ। ସୁନ୍ଦରଗଡ଼ କୁତ୍ରାରୁ ରାଜେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଏକ୍ସପ୍ରେସ୍।